ନମସ୍କାର ଫାଦର, ନମସ୍କାର।
God bless you, my son.
ପ୍ରଣାମ ଫାଦର। ଖାଲି ପ୍ରେୟାର କଲେ ହବନି, ପ୍ରାକ୍ଟିସ କରିବାକୁ ବି ପଡ଼ିବ।
ମୁଁ ତ ଭଲରେ ପ୍ରାକ୍ଟିସ କରୁଛି।
ଆରେ ଇଏ କ'ଣ କହୁଛ? ଆମ ଝିଅ ତ ଠିକ ସେ ପଢୁଛି ନା, ଆଉ ସବୁଥିରେ ସିଏ ଫାଷ୍ଟ ହଉଛି।
ସେ ବି ମୁଁ କହିଲା ପରେ।
ପାପା, ସିଧୁ ଅଙ୍କଲ ଆଉ ଜୟା ଆଣ୍ଟିକୁ ସକାଳେ ଯିବାର ଦେଖିଥିଲି, ସେ କୁଆଡ଼େ ଗଲେ ତମେ ଜାଣିଛ?
କାଲି ତୁ କମ୍ପିଟିସନ୍ ପାଇଁ ଯିବୁ ନା? ଏ ମନ୍ଦିରକୁ ଆସି ମୁଣ୍ଡିଆ ମାରିଲେ ତୁ ସବୁ କାମରେ ସକ୍ସେସ୍ ହବୁ।
ନମସ୍କାର।
ନମସ୍କାର, ନମସ୍କାର।
ଏତେ ସକାଳୁ ଜଲ୍ଦି ଉଠେଇ ଦେଇଛ, ମତେ ଭଲ ଲାଗୁନି ଜମା।
ତମ ବାପା ସେମିତିକା, ଯଦି କିଛି ଦରକାର ଥିବ ସେ କରିଦେବେ।
ଆରେ ମା, ଜଲ୍ଦି ଆ।
ହଁ ବାପା, ଯାଉଛି।
ଡେରି ହଉଛି। ବାସ୍ ବାସ୍ ବାସ୍, ତୁ ରେଷ୍ଟ ନେ।
ହୁଁ ହୁଁ ପାଣି ଟିକେ ଦେ।
ପୂର୍ବଥର କ୍ଲାସିକ୍ ଡ୍ୟାନ୍ସ କରିଥିଲା, ସେ ଜର୍ଜଙ୍କର ଜଜମେଣ୍ଟଟା ଭୁଲ ଥିଲା, ଆକୁ ଜାଣିଶୁଣି ହରେଇଦେଲା ନା।
ସେଥିରେ କଣ ଅଛି ଭାଇ, ମନା କରିଦେଇଥିଲେ ହେଇଥାନ୍ତା ନା।
ହଁ ହଁ, ଠିକ ଅଛି, ଠିକ ଅଛି।
ଆରେ ଏଥର ସେମିତି ହବନି ପୂର୍ବଥର ଯେମିତି ହେଇଥିଲା। ଆଉ ଏଥର ଯଦି ସେମିତି ହେଲା ପୁରା କମ୍ପିଟିସନ ମୁଁ ବନ୍ଦ କରିଦେବି। କାରଣ କ'ଣ କହିବି, ସରକାର ବଦଳିଗଲାଣି, ବଦଳିଗଲାଣି।
ଚୁପ୍ ରହିବା ପାଇଁ କୁହ ନା, ସବୁବେଳେ ଖାଲି ହିଷ୍ଟ୍ରି ବୁଝେଇଲେ।
അല്ലടാ, നീ ഇത്ര നേരം
ଏତେ ଡେରି ଯାଇ
ମୁଁ କ'ଣ କରିବି, ଦୋକାନରେ ତ ଏତେ ଭିଡ଼ ଥିଲା ଯେ ସେଇଥିପାଇଁ ଡେରି ହେଇଗଲା।
ହଁ, ସେ କାଲି ଦେବ ବୋଲି କହିଥିଲା।
ହଁ ହଁ, ସୁମି ଆଣ୍ଟି ସେଇଠି ଥିଲେ, ସେଇଥିପାଇଁ ମୁଁ ଶୀଘ୍ର ଚାଲି ଆସିଲି।
ସୁମି?
ହଁ ହଁ।
ସିଏ ସେଠି କ'ଣ କରୁଥିଲା?
ଅଙ୍କଲ, ଆପଣଙ୍କୁ ଜଣା ନାହିଁ, ସେ ବହୁତ ବଡ଼ ଡ୍ୟାନ୍ସର।
ତାକୁ କ'ଣ ପଚାରୁଛୁ, ସେ ତ ବହୁତ ବଡ଼ ଡ୍ୟାନ୍ସର, ତାକୁ ତ ଷ୍ଟେପ୍ ଶିଖେଇଛି।
ଠିକ ଅଛି, ତୁ ଭଲ ଭାବରେ ପ୍ରାକ୍ଟିସ କର, ତୁ ହିଁ ପ୍ରାଇଜ ଜିତିବୁ।
ହଁ, ସେ ସବୁ ଜାଣିଛି, ତାକୁ କିଛି କହିବା
ଓ
ହେ ଯୀଶୁ, ଏଥର ଯେମିତି କିଛି ବି ସମସ୍ୟା ନ ଆସୁ, ସବୁ ଠିକ ହେଇଯାଉ।
ଆରେ କାଳ ତୁଣ୍ଡୁଣିଟା, ତୁ କିଛି କହନା। ଆରେ ସିଧୁ, ଟିକେ ଧ୍ୟାନ ରଖିବୁ, ସେ ପଞ୍ଚାୟତ ମେମ୍ବର ଯେମିତି ଏଠିକି ନ ଆସେ।
ତୁ ଯେତେ ବି କହ ସିଏ ଆସିଯିବ, ଦେଖିବୁ।
ଭଗବାନ ତୁମର ମଙ୍ଗଳ କରନ୍ତୁ। ମୁଁ ଆସୁଛି ସାର୍।
କ'ଣ ହେଲା, ଆଉ କେତେ ସମୟ ଲାଗିବ?
ଯୋଉ ପିଲାଟା ଏବେ ନାଚୁଛି ତାପରେ ଆ ନମ୍ବର ଆସିବ, ତୁ ଆ।
ଚାଲ ଚାଲ,
ଯାଉଛି।
ହଁ ଭାଇ, ଠିକ ଅଛି, ହେଲେ ତ ଦୋକାନ କିଏ ଦେଖିବ?
ମୋ ସ୍ତ୍ରୀକୁ ଦୋକାନ ଦେଖିବାକୁ କହିକି ଆସିଥିଲି, ହେଲେ ତାକୁ ପୁଣି କିଏ ଦେଖା ଦେଖି କରିବା ଦରକାର ନା।
କିଛି ଦାମୀ ଜିନିଷ ଏ ବକ୍ସରେ ଅଛି ବୋଧେ, ନାଇଁ?
କାଲି ଦୋକାନରେ ସିଙ୍ଗଡ଼ା ବିକ୍ରି ହେଇନଥିଲା, ସେଗୁଡାକ ଭର୍ତ୍ତି କରିଦେଇଛି। ଆଉ କୁକୁରକୁ ଦେଲି, ସିଏ ବି ଛୁଇଁଲାନି। ଏଠି ସାବିକି ଦେବା ପାଇଁ ଆସିଛି। ଆଉ
ଏତେ ବଡ଼ ହୃଦୟ ତମର, ଜାଣି ଖୁସି ହେଲି। ଜେନି ବେଟା,
ଜେନି ବେଟି।
ଦେଖିଲ, ସେ ପାଗଳମାନେ ସବୁ ଆସିଗଲେଣି, ମୁଁ ଏବେ ଆସୁଛି, ହେଲା।
ନମସ୍କାର ସାର୍, ମୁଁ ଜେନି ବେଟା ପାଖରୁ ଆଶୀର୍ବାଦ ନେବାକୁ ଆସିଛି।
ଆରେ ବୋକା, ଆମେ କଣ ଜେନିକି ଆଶୀର୍ବାଦ ପାଇଁ ଆସିଛୁ?
ମୁଁ ସେମିତି କହିବି, ମୁଁ ପାଗଳ ନା କଣ? ମୁଁ ଜେନିର ଟେନସନ ହାଲୁକା କରିବା ପାଇଁ କମେଡି କରୁଥିଲି।
ଆଜି ପର୍ଯ୍ୟନ୍ତ କେହି ହସେଇ ପାରିନାହାନ୍ତି।
ଏକ ମିନିଟ। ହ୍ୟାଲୋ।
ଏଇଟା ଟିକେ ଠିକ କରିଦେ।
ଆଜ୍ଞା।
ନାଇଁ ନାଇଁ, ଠିକ ଅଛି।
ହଁ, ମୁଁ ପ୍ରେସିଡେଣ୍ଟ କହୁଥିଲି। କଣ ଆଜି ବହୁତ ବ୍ୟସ୍ତରେ ଅଛନ୍ତି କି? ଆସୁଛି ଆସୁଛି ମୁଁ।
କଣ କହିଲ?
ଗେଷ୍ଟ ହାଉସରେ ଜଣେ ମିନିଷ୍ଟର ଆସିଛନ୍ତି, ସେ ମୋ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି। ମୁଁ ନଗଲେ ସେ ଜମା ଖାଇବେନି ବୋଲି କହୁଛନ୍ତି। ଆପଣ ତ ବୁଝିପାରୁଥିବେ।
ହଁ, ସତ କଥା, ସତ କଥା। ତୁ ଯା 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 ଯା, ପ୍ରୋଗ୍ରାମ ସରିଲା ପରେ ମୁଁ ଝିଅକୁ ଆଉ ଟ୍ରଫିକୁ ନେଇ ପହଞ୍ଚିଯିବି, ତୁ ଯା।
ଠିକ ଅଛି, ଠିକ ଅଛି। ଜେନି ବେଟା, ତୁ ଯୋଉ ଏଇ ବଞ୍ଜାରନ ଡ୍ରେସ ପିନ୍ଧିଛୁ ନା, ବଢିଆ ନାଚ କରିବୁ, ବୁଝିଲୁ?
ଭାଇ, ଏଇଟା ଏମିତି ସେମିତି ଡ୍ୟାନ୍ସ ନୁହେଁ, ମୋହିନୀ ଡ୍ୟାନ୍ସ ଅଛି।
ତୁ ବାହାର ଯା, ବାହାର ଯା। ଏ ନେ ଝିଅ, ଏଥିରେ ସିଙ୍ଗଡ଼ା ଅଛି। ଡ୍ୟାନ୍ସ କଲା ପରେ ତୁ ଥକି ଯିବୁ ନା, ତାପରେ ସିଙ୍ଗଡ଼ା ତକ ଖାଇଦେବୁ। ଠିକ ଅଛି।
ଚାଲ ଆମେ ଷ୍ଟେଜକୁ ଯିବା।
କଣ ହେଲା? ଏ ସାଙ୍ଗେ ସାଙ୍ଗେ। ହଁ ହଁ, ମୁଁ ପଳେଇ ଯିବି।
ଝିଅ, ଚାଲ।
ହଁ।
ୟାର କ'ଣ ହେଲା? ତମେ କ'ଣ କରୁଛ? କିଛି ନାହିଁ, କିଛି ନାହିଁ।
ମମି।
ମୁଁ ବି ତାଙ୍କ ସାଙ୍ଗରେ। ନାଇଁ, ଠିକ ଅଛି।
ଆସନ୍ତୁ ନା, ମତେ ଟିକେ ସପୋର୍ଟ ଦରକାର। ଆସନ୍ତୁ, ଆସନ୍ତୁ।
କଥା କ'ଣ କି, ୟା ପରେ ଯୋଉ ଝିଅ ଡ୍ୟାନ୍ସ କରିବ ସିଏ ମୋ ଝିଅ। ଏ କଥା କ'ଣ କି, ଡେଲି ମୋ ଦୋକାନକୁ ଆସି ଚା ପିଅନ୍ତି, ତାଙ୍କ ଝିଅ। ଇଏ ଆପଣ ମାର୍କ ଦେଲା ବାଲା ତ, ତେଣୁ ଟିକେ ଅଧିକା ମାର୍କ ଦେବେ। ଆଉ ନମ୍ବର 300।
ହ୍ୟାଲୋ, କ'ଣ ଦରକାର ତମକୁ?
ଇଏ କଥା କ'ଣ କି, ୟା ପରେ ଯୋଉ ଝିଅ ନାଚିବ ସିଏ ଆମ ଝିଅ।
ସେ ସବୁ ଠିକ ଅଛି, ତମେ ଚାଲ।
ନମ୍ବର 300।
ଚାଲ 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 ଏଠୁ। ଆରେ ଚାଲ, କୋଉଠୁ ଚାଲି ଆସୁଛନ୍ତି ଅଳିଆ ଗୁଡାକ ଜାଣି। ଆପଣ ଚିନ୍ତା
ପେପରରେ କିଛି ନୂଆ ଖବର ହିଁ ବାହାରିନି ଭାଇ, ଦେଖିଲେଣି ଆପଣ? ଆମ ଜେନିର ଫଟୋ ଏଥିରେ ବାହାରିଛି, ଦେଖନ୍ତୁ।
ସତରେ? କାଇଁ? ଇଏ ବହୁତ ବଢିଆ କଥା।
ଏସବୁ ପଇସା ଦେଲେ ଛାପିଦେବେ।
ହଁ ହଁ, ଛାପିବେ ଛାପିବେ, ହେଲେ ତୁ କ'ଣ ପାରିବୁ? ବେଶୀ ଗପ ନା, ଏଇ ନେ।
ଆପଣ ପୁରା ଠିକ କହିଛନ୍ତି, ଡାନ୍ସରେ ଆଉ ପାଠ ପଢାରେ ଆମ ଜେନିକୁ କେହି ହରେଇ ପାରିବେନି।
ହଁ ହଁ, ସତ କହିଲୁ ତୁ।
ପୁରା ଜିଲ୍ଲାରେ ସେ ଏକ ନମ୍ବରରେ ଅଛି ପରା। କଣ ଭାଇ, ମୁଁ ଠିକ କହିଲି ନା?
ହଁ ହଁ ହଁ।
ଏଇ ଦେଖ କାହାକୁ ପଚାରୁଛନ୍ତି। ଖାଇକି ପଇସା ଦେବାର ଔକାତ ଯାର ନାହିଁ।
ଏଇ ଦେଖ ଆସିଗଲା। କଣ ସେକ୍ସି ଲାଗୁଛି ମୋ। ମୁଁ ତାକୁ ସବୁଦିନେ ଯାହା ଦିଏ ନା, ସେଥିପାଇଁ ସେ ମୋ ଆଡ଼କୁ ଆସୁଛି।
କି ମାଲ।
Hello hello, good morning.
ନମସ୍କାର।
ନମସ୍ତେ।
ଭିତରେ ଟିଫିନ ଅଛି।
ହଁ, ଠିକ ଅଛି। ହଁ, ଏଥର କୁହ କୁମାର, ଏଥରକ ଏମଏଲଏ ସିଟ୍ ମିଳିବ ନା ନାହିଁ?
ହଁ, ନିଶ୍ଚୟ। ଆମ ଚା ଦୋକାନରେ ଆକୁ ନିଶ୍ଚୟ ସିଟ୍ ମିଳିଯିବ।
ରହ ରହ।
ଏମିତି କଥାରେ ତମେ ଜମା ହସିବା କଥା ନୁହଁ।
ହଁ, ଛାଡ଼ନ୍ତୁ ନା, ଯଦି ନ ହସିବ ତାହେଲେ ମଜା ନାହିଁ।
ଏଇ ତାକୁ ସେମିତି କହ ନା, ଇଏ ଦିନେ ନିଶ୍ଚୟ ଏମଏଲଏ ବନିବ। ହଁ, କାହିଁକି ନା ଇଏ ଏମଏଲଏ କୁ ମାରିଦବ, ତାପରେ ଇଲେକ୍ସନ ଜିତିବ।
ଏମିତି କୁହ ଭାଇ ଯେମିତି ମୁଁ ବୁଝିପାରିବି। ଏଠିକା ଲୋକମାନେ ଯଦି ମତେ ବୁଝିପାରିବେ ତାହେଲେ ମତେ ବାହାରକୁ ଯିବା ପାଇଁ ହବ, ମତେ ଦିଲ୍ଲୀ ଯିବା ପାଇଁ ପଡିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହା, ତମେ ଏମିତି ଖାଲିଟାରେ ରାଗୁଛ। ମୁଁ ତ ଏମିତି
ଆରେ ଇଏ କଣ ହାତ ମାରିଦେଲା?
ଯଦି ତମେ କହିଛ ତାହେଲେ ମୁଁ ଜମା ରାଗିବିନି।
କ୍ଷମା କରିଦେବି। ଏଇ ଟିଫିନ ନିଅ।
ତେବେ ଠିକ ଅଛି, ଆକୁ ଜମା ଖାତାରେ ଲେଖିଦେବ।
ଏଇ, ତୁ କାହିଁ ହସୁଛୁ?
ହଁ, ଠିକ ଅଛି, ହେଲେ ଆଙ୍କର କଣ ହେଲା?
ତୁ ଜମା ଟେନସନ ହନା, ତାକୁ ଏମିତି ହସିବାକୁ ଦିଅ, ନହେଲେ ଡାଇବେଟିସ୍ ବଢିଯିବ।
ଆଚ୍ଛା ଠିକ ଅଛି, ଡେରି ହେଇଯାଉଛି, ମୁଁ ଯାଉଛି। ହଁ।
ହଁ, ଦେଖିକି ଯିବ।
ରୁହ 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 ରୁହ, ମୁଁ ବି ଯିବି, ମୋର ସେଠି ଜଣଙ୍କୁ ଦେଖା କରିବାର ଅଛି।
ପେପର।
ତୁ ଏମିତି କାହିଁ କରୁଛୁ ରେ ଭାଇ? ମତେ ଟିକେ ବଞ୍ଚିବାକୁ ଦେ, ମୋ ଗାଡି ଟିକେ ଗଡିବାକୁ ଦେ।
ହଁ, ଯାଅ ଯାଅ, ଭଲ ଯୋଡ଼ି ଅଛି।
ସତରେ ପ୍ରେସିଡେଣ୍ଟ ବାବୁଙ୍କର ବହୁତ କାମ। କଥା କଣ କି, ପ୍ରେସିଡେଣ୍ଟ ଯେତେବେଳେ ତାଙ୍କର ବହୁତ କାମ।
ଆରେ ଏମିତି କାହିଁ କହୁଛ ଭାଇ?
ଆରେ ତୋର କଣ ହେଲା? ତୋର ତାଙ୍କ ପଛରେ ଯିବାର ଅଛି କି? କାହିଁ ଏତେ ଜୋରେ ହସୁଛ ବେ? ଟିକେ ଧୀରେ ହସୁନ। ଚୁପ୍ କର।
ଆଜି ବି ଡେରି ହେଇଗଲା, କେତେ କଥା ମତେ ଶୁଣିବାକୁ ପଡିବ। ହେ ଭଗବାନ!
ଶାନ୍ତି।
କିଏ?
ଶାନ୍ତି, ଟିକେ ଧୀରେ ଚାଲ, ଏତେ ଜୋରେ ଚାଲିବା କଣ ଦରକାର?
ହଁ, ଧୀରେ ଯିବି ତ ଡେରି ହେଇଯିବ। ଦିନ ସାରା ମୁଁ କେତେ ପାଦରେ ଚାଲୁଛି ଆପଣଙ୍କୁ ଜଣା ଅଛି?
ଯାହା ତମେ କହୁଛ ସେଟା ପୁରା ଠିକ କଥା, ଏ କଥାରେ ମୁଁ ତୁମ ସହିତ ପୁରା ସହମତ। କିନ୍ତୁ ମୋର ଗୋଟାଏ କଥା ତମକୁ ମାନିବାକୁ ପଡିବ, ତମେ ଖାଲି କଣ କମ୍ପାନୀ କାମ ଦେଖୁଥିବ? ନିଜ ବିଷୟରେ ଟିକେ ଭାବ, ନିଜର ଭବିଷ୍ୟତ।
ହଁ, ଏଇଟା ବି ତ ମୁଁ ଚାହୁଁଛି, ହେଲେ ମତେ ସାଥ ଦବା ପାଇଁ କେହି ତ ଜଣେ ଦରକାର। କଣ ହେଲା?
ଏମିତି ଗୋଟେ ଲୋକ ତମକୁ ମିଳିଗଲା ବୋଲି ତମେ ଜାଣ।
ହଁ, କେମିତି ମଣିଷ?
ମୋ ଭଳିଆ ସନ୍ଦେହ ନ କରୁଥିବା ଲୋକ।
ଆହା, ଦେଖିଲ ଟିକେ ତମକୁ କେମିତିକା ଭାବନା ତମର। ଦେଖ କୁମାର, ପ୍ରଥମେ ତମ ସ୍ତ୍ରୀକୁ ପଇସା ଦବା ଶିଖ, ତାପରେ ମୋ କଥା ଭାବିବ।
ମୁଁ ତାକୁ ପଇସା ଦଉନି ବୋଲି ତମକୁ କିଏ କହିଲା? ତାହେଲେ ସେ ବଞ୍ଚିଛି କେମିତିକା?
ନାଇଁ, ସେ ତମ ସ୍ତ୍ରୀ ଫୋନ କରିଛି ନା?
ତମେ କେମିତି ଜାଣିପାରିଲ?
ଯଦି କେହି ବି ଝିଅ ସାଙ୍ଗରେ କଥା ହେବା ସମୟରେ ସ୍ତ୍ରୀର ଫୋନ ଆସିଯାଏ, ତେବେ ସବୁ ପୁରୁଷଙ୍କର ମୁହଁ ଏମିତି ହେଇଯାଏ, ଯେମିତି କଲରା ଖାଇଲେ ହେଇଯାଏ।
କେମିତି ହେଇଥାଏ?
ଆପଣ କଥା ହଉଥାନ୍ତେ, ମୋର ଡେରି ହେଇଯାଉଛି, ମୁଁ ଯାଉଛି। ସକାଳୁ ସକାଳୁ ଆସିଯାଉଛି।
ହଁ କୁହ, କଣ ହେଇଛି? ଏବେ କାହିଁ ଫୋନ କଲ ତମେ?
ମୁଁ କୋଉଠି ଅଛି ତମେ ଜାଣିଛ ନା? ହଁ, ପୁଅର ଦେହ ଖରାପ ଥିଲା, ଏବେ କେମିତି ଅଛି? ହଁ, ଠିକ ଅଛି, ଠିକ ଅଛି। ହେ ଇଣ୍ଟରନେଟ୍ ବାବା, ଏମିତି ସମୟରେ କେମିତି ସିଗ୍ନାଲ ମିଳିଯାଏ?
ହେ ଭଗବାନ, ସରି ସାର୍, ସରି ସରି, ଆଜି ଟିକେ ଡେରି ହେଇଗଲା।
ଏଇ କଥା କହିବାକୁ ଦୌଡ଼ିକି ଆସୁଛୁ? ମୁଁ ଭାବିଲି ତୁ ମତେ ମାରିବାକୁ ଆସୁଛୁ। ଯା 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 ଯା, ଏଠୁ ଗଲୁ।
ଠିକ ଅଛି ସାର୍।
ତାଙ୍କ ମୁଡ୍ ଚେଞ୍ଜ ହେବା ପୂର୍ବରୁ ପଳା।
ଆଜି ମୋ ମନ ବହୁତ ଖୁସି ଅଛି, ଲାଗୁଛି କି ମୋ ଜୀବନରେ ମୁଁ ସବୁ କିଛି ପାଇଯାଇଛି।
କାହିଁକି ଏମିତି କହୁଛ? ତମକୁ ତ ମିଳିଗଲା ନା। ତୋ ଝିଅ ଭଳିଆ ଟ୍ୟାଲେଣ୍ଟେଡ କୋଉଠି ମିଳିବ କହିଲୁ?
100ରୁ 100 ଏକଥା ସତ, କିନ୍ତୁ ତାର ଅଧା ଶ୍ରେୟ ତମ ଛୁଆଙ୍କୁ ବି ଯାଉଛି। ଆରେ ଦେଖ, ତାଙ୍କ କଥା ପଡୁ ପଡୁ ସେ ଆସିଗଲେ। ଆରେ ତୋର ବାଙ୍ଗାଲୋର ଯିବା କଥା କଣ ହେଲା ବାବା?
ଏ ବର୍ଷ କଲେକ୍ସନ ଟିକେ କମ୍ ଅଛି, କାଲି ସେଟଲ କରିଦେବି।
ଏ ବାଙ୍ଗାଲୋରରୁ ଫୋନ ଆସିଥିଲା, ସବୁ ଜିନିଷ ଏଇ ସପ୍ତାହରେ କ୍ଲିୟର କରିବାକୁ ପଡିବ।
ଆଉ 3-4 ଦିନ ଅଛି ନା, ମୁଁ କରିଦେବି।
ତାମାନେ କାମ ହେଇଯିବ?
ହୁଁ, ହଁ, ତୁ ଏବେ ଘରକୁ ଯା, ମା କଣ ଆଣିବା ପାଇଁ କହୁଥିଲା।
ଟାଉନ ଯିବା ସମୟରେ ଜେନିକୁ ବି ସାଙ୍ଗରେ ନେଇଯିବୁ।
ଓକେ।
ଆରେ ଛୋଟଲାଲ, ତୁ ମୀରାକୁ କହିବୁ ମୁଁ ତାଙ୍କ କଥା ମନେ ପକାଉଛି।
ହଁ ହଁ, କହିଦେବି କହିଦେବି।
ଜୀବନର ଏଠି ରହିବାଟା ଆମ ପାଇଁ ବହୁତ ଭଲ, କିନ୍ତୁ ଏଠି ଯୋଉ ଆମଦାନୀ ତାକୁ ମିଳୁଛି ସେଥିରେ ତାର ଭଲ ହବ ନାହିଁ।
ହଁ।
ତାର ଭବିଷ୍ୟତ ତିଆରି କରିବା ଆମର କାମ। ମୋର ବାଙ୍ଗାଲୋରର ବନ୍ଧୁ ସହିତ ମୁଁ ଏ ବିଷୟରେ କଥା ହେଇଥିଲି।
ହଁ, ତା ଉପରେ ତୋର ବହୁତ ଭରସା ଅଛି ନା? ଖାଲି ସେତିକି ନୁହେଁ, ଆମ ସାଙ୍ଗରେ ଭଗବାନ ଅଛନ୍ତି ନା।
ଠିକ କହିଛ ତମେ।
ଦେଖ ଦେଖ, ଶୋଇ ପଡ଼ିଲାଣି।
ରେଡି ହେଇଗଲା।
ଆରେ ଏଠି ବସୁନୁ।
ମୁଁ ତ ଏଠି ବସିବି।
ଆରେ ଆଣେ ଆଣେ, ମତେ ଦେ ମତେ ଦେ। କଣ ବନେଇଛୁ? ସିମେଆ ବନେଇଛୁ?
ଗୋଟେ ଚାମଚ ତ ଆଣି ପାରିଥାନ୍ତୁ।
ମୁଁ ଏଠି ବସିବିନି।
ବହୁତ ବଢିଆ ହେଇଛି।
ସିମେଇ ମସ୍ତ ହେଇଛି ଝିଅ।
କ୍ଷୀରି ବହୁତ ସୁପର ହେଇଛି ଝିଅ।
ମୋ ପକେଟ ମନିରୁ ମୁଁ ଖର୍ଚ୍ଚ କରିଛି, ବୁଝିଲ?
ଖାଲି ୟାରି ପାଇଁ ଏତେ ଦରକାର?
ବହୁତ ଗପୁଛୁ, ତୁ କେବେ କରିଛୁ?
ଏଇ ଚୁପ୍ କର।
ଆରେ କମ ସେ କମ ସେ କ୍ଷୀରି ତ କରିଛି, ତମେ କଣ କରିଛ?
ସମସ୍ତେ ଦେଲା ପରେ ମୁଁ ବି ଥରେ ଦେଇଦେବି, ତାର ପୁଣି ଭେରାଇଟି ଅଛି ନା।
ହଁ ହଁ, ଠିକ କହିଲେ।
ଏଇ ଚୁପ୍ କର।
ତାଙ୍କ ଖୁସି ଆମ ପାଇଁ ଖୁସି। କଣ କହୁଛ?
ସେଇଟା ଠିକ କଥା, ହସି ଖେଳି ବଞ୍ଚିବା, ତାପରେ ପଢିବା ଦରକାର।
ଲିସି ଆଣ୍ଟି ଆଉ ବର୍ଗିସ ଅଙ୍କଲକୁ କହିଲେ କି ବାପା?
ହଁ, ସେ କଥା ବି କହିଦେଇଛି।
ଏଇ ଦେଖ ମା, ବର୍ଗିସ ଆମ ଘରର ମାଲିକ ଖାଲି ନୁହେଁ, ଆମ ପାଇଁ ସେ ଭଗବାନ ମଧ୍ୟ।
ଠିକ ଅଛି, ତୁମେ ତାଙ୍କୁ କହିଛ ତ?
ହଁ, ମୁଁ ସମସ୍ତଙ୍କୁ କହିଦେଇଛି।
ବାକି ଲୋକଙ୍କୁ ସେ ପ୍ରେସିଡେନ୍ସ କହିବ।
ସିଏ ତ ରାଷ୍ଟ୍ରପତି ନୁହଁ ନା, କହିଦେଲେ ହେଇଯିବ। ହଁ, ଆରେ ତାକୁ କହିଦେଇଛି ମାନେ ସବୁ ଗାଁ ଲୋକଙ୍କ ପାଖରେ କଥାଟା ପହଞ୍ଚିଯିବ।
ହେ ଯୀଶୁ।
ଆରେ କିଛି କହନି ରେ, ତୁ କାଳ ତୁଣ୍ଡୁଣିଟା, କାଳ ତୁଣ୍ଡୁଣି।
ସେଇ କଥା ଜାଣିଛ, ଆଉ କିଛି ଜାଣିନ।
ଏବେ ସବୁ ଖୁସ? ତମକୁ ଖୁସି ମିଳିଗଲା ନା?
ଆରେ କ୍ଷୀରି ଖାଅ।
ଦିଦି।
କଣ ଭାଇ?
କଣ ଭଲ ଖବର ଅଛି କି ଦିଦି?
ଏମିତି କିଛି ଖାସ ନାହିଁ, ଏମିତି ବଞ୍ଚିଛୁ ଆଉ।
ହଁ ହଁ, କିଛି ଭଲ କଥା ଅଛି କହିଦିଅ।
ମୁଁ କଣ ତମ ସହିତ କଥା ହଉଛି?
ଭାଇ, କିଛି ଖାଇନିଅ, ଖାଇସାରିଲା ପରେ ଆହୁରି ବି କିଛି କାମ ଅଛି।
ହଁ ହଁ, ଯାଉଛି ଯାଉଛି। କାହିଁକି ଏମିତି ଜୋରେ ପାଟି କରୁଛ?
ଆରେ କାହିଁ ବ୍ୟସ୍ତ ହଉଛ, ସେ ଆସୁଛି ନା।
ଆରେ କେତେ ପଇସା ଖର୍ଚ୍ଚ କରି ୟାକୁ କିଣିଛି, କାହିଁ ଏଠି ତାକୁ ରଖିଲ? ତାକୁ ଜଲ୍ଦି ଭିତରେ ରଖ।
ତୁମେ କଣ କିଛି କରିଛ?
କଣ ହେଲା ଭାଇ, 2 ଦିନ ହେଲା କଣ ଆସୁନଥିଲ?
କଣ କରିବି ଭାଇ, ବହୁତ ବିଜି ଅଛି। ଆମ ଗାଁରେ ଯଦି କିଛି ଭଲ ହଉଛି ତାହେଲେ ମୋର ତ ସେଠି ରହିବା ଦରକାର ନା, ମୁଁ ତ ଲୋକଙ୍କ ସେବକ ନା।
ହଁ ହଁ।
ଏ ଶୁଣ, ତୁ ନିଜ କାମରେ ଧ୍ୟାନ ଦେ।
ଆରେ ମୁଁ ତ ସେଇ କାମ କରୁଛି।
ଦେଖୁଛି ଦେଖୁଛି, ତୁ ମୋ ସାଙ୍ଗରେ ଜମା ପଙ୍ଗା ନେ ନା ଭାଇ।
ଦେଖାଯାଉନି କି?
ଆଁ?
ତମକୁ ମୁଁ ଗୋଟେ କଥା କହିଦଉଛି, ସିଏ ଯଦି ମୋ ସହିତ ପଙ୍ଗା ନେଲା ଅସୁବିଧାରେ ତମେ ପଡିଯିବ, ବୁଝିଲ? ତାକୁ ଛାଡି ଦଉଛି, ବୁଝିଲ? ହଉ ଛାଡ। ଜେନିର ସମ୍ବର୍ଦ୍ଧନା ପାଇଁ ମୁଁ ଗୋଟେ ପ୍ରୋଗ୍ରାମ ରଖିଛି, ମୁଁ ଚାହୁଁଛି ଆପଣମାନେ ସମସ୍ତେ ସେଠିକୁ ଆସନ୍ତୁ।
ହଁ ହଁ, ଆମେ ସମସ୍ତେ ଆସିବୁ।
ଖାଲି ସେଠିକୁ ଆସିଲେ କାମ ହବନି, ମୁଁ ଭାବୁଛି ଆମେ ସମସ୍ତେ ମିଶି ତାକୁ ଗୋଟେ ଗିଫ୍ଟ ଦେବା। ଆରେ କଣ ହେଲା? ଆରେ ତମ ଦ୍ୱାରା ଯେତିକି ହବ ସେତିକି ଦିଅ, ବାକି ମୁଁ ସମ୍ଭାଳି ନେବି, ବୁଝିଲେ ନା?
ସେଇଟା କଣ ନିହାତି ଦେବାକୁ ପଡିବ?
ନିଶ୍ଚୟ ଦେବା ପାଇଁ ହବ, ନହେଲେ ଗାଁ ବାଲା ଆମକୁ ବହୁତ ଛୋଟ ନଜରରେ ଦେଖିବେ। ଆମେ ଗାଁ ଲୋକଙ୍କ ପାଖରେ ଛୋଟ ହେଇପାରିବାନି ନା।
ଏଇ ଦେଖ, ଏଇ ଦେଖ, ଗାଁ ଲୋକମାନେ ମତେ କେତେ ସବୁ ପଇସା ଦେଇଛନ୍ତି, ଦେଖ ଦେଖ।
ହ୍ୟାଲୋ ହ୍ୟାଲୋ, କେତେ ପଇସା? ମୋ ପାଖରେ ଏତିକି ଅଛି, ଚଳିବ?
ମୋ ତରଫରୁ।
ହଁ ହଁ, ଚଳିବ ଚଳିବ। 1100, 1200, 1300, 1400।
ଏ ସାନ ଭାଇ, କାଲିଠୁ ମୋ ଦେହ ଟିକେ ଭଲ।
ତମର କାଶ ହଉଛି?
କାଶ, ଜର ବି ହଉଛି। ଏଇ ନିଅ ମୋ।
ଆରେ ଠିକ ଅଛି, ଯାହା ହେଲେ ବି ଚଳିବ।
ଆରେ ଜଲ୍ଦି ଦେ ରେ ଭାଇ, ଜଲ୍ଦି ଦେ।
ଆରେ ଭାଇ, ଯାହା ଅଛି ତାକୁ ଦେଇଦିଅ, ନହେଲେ ଲାଗୁଛି ଇଏ ମତେ କଞ୍ଚା ଖାଇଦବ ଏଠି। 1100, 1200, 1300।
500 ଟଙ୍କା।
କୋ ହିସାବରେ ବଢିଆ ଲୋକ। ତା ବାପା ମା ବିଦେଶରେ ରହୁଛନ୍ତି, ସେଇଥିପାଇଁ ତା ପାଖରେ ଏତେ ପଇସା। ଖାଅ ଖାଅ ଖାଅ। 23, 32।
ସାର୍, ଆମର କ୍ୟାସିୟର ତରଫରୁ ଡେଲି ୱେଜ୍ ବାକି ଅଛି।
ହଁ, ତାକୁ ମୁଁ ଠିକ କରିଦେବି, ତମେ ଏବେ ଯାଅ।
ଆଜ୍ଞା ଆଜ୍ଞା ସାର୍।
ହଁ, ପ୍ରଣାମ।
ନମସ୍କାର ସାର୍।
ନମସ୍କାର।
ଆଚ୍ଛା ସାର୍, ସବୁ ଠିକ ଠାକ ତ?
ହଁ, ନିଶ୍ଚିନ୍ତ, ନହେଲେ ଆମମାନେ ଯାହା ପରିଶ୍ରମ କରୁଛୁ ସବୁ ତ ପାଣିରେ ପଡ଼ିଯିବ।
ଯାହା ହଉ, ମନକୁ ଶାନ୍ତି ଲାଗିଲା, ସବୁ ଆପଣଙ୍କ କୃପା।
ଯଦି ଏକତା ଅଛି, ଦୁନିଆରେ କିଛି କଥା ଅସମ୍ଭବ ନୁହଁ। ବହୁ ଦିନରୁ ଗୋଟାଏ ସ୍ୱପ୍ନ ଥିଲା, ଏଇ କମ୍ପାନୀର ଚାହା ବିଦେଶରେ ଯାଇ ବିକ୍ରି ହଉ, ଏଇଟା ହିଁ ଚାହିଁଥିଲୁ।
ଆଚ୍ଛା ସାର୍, ଆମ ଶ୍ରମିକମାନଙ୍କର ସମସ୍ୟା?
ସବୁ ହେଇଯିବ। ଆଉ ଗୋଟେ କଥା ଶୁଣ, ଫ୍ୟାକ୍ଟ୍ରିର ରିପୋର୍ଟ ଜାଣିବା ପାଇଁ ଭୁବନେଶ୍ୱରରୁ ଗୋଟେ ଲୋକ ଏଠିକି ଆସୁଛି, ତାଙ୍କର ଧ୍ୟାନ ରଖିବ।
ଚିନ୍ତା କରନ୍ତୁନି, ମୁଁ ଦେଖିନେବି।
ହଁ, ତମକୁ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। 10-12 ବର୍ଷ ପୂର୍ବରୁ ଏ ରାଜ୍ୟଠୁ ବହୁତ ଦୂରରେ ଟାଉନ ପାଖରେ ଗୋଟେ ଜାଗାରେ ଆପଣ ରହୁଥିଲେ ନା?
ହଁ ହଁ।
ସେ ଜାଗାରେ ପହଞ୍ଚିବାକୁ ଅଧଘଣ୍ଟା ଲାଗିଯାଏ। ସେ ଷ୍ଟେଟ୍ରେ ରହିବା ପାଇଁ ପ୍ରଥମରୁ କିଛି ସୁବିଧା ନଥିଲା, କିନ୍ତୁ ଆମର ଅବସ୍ଥା ଏବେ ବହୁତ ସୁଧୁରି ଯାଇଛି। ମୋ ବଙ୍ଗଳା ପାଖରେ ପଞ୍ଚମ ବ୍ଲକରେ ଆପଣ ଦୁଇ ଜଣଙ୍କ ଲାଗି ବିଲ୍ଡିଂ ବନାଇବା ପାଇଁ କଣ୍ଟ୍ରାକ୍ଟର ପାଖକୁ ଯାଉଛି। ଏଥିରେ ଆପଣ ଦୁଇ ଜଣଙ୍କର ସହମତି ଅଛି କି ନାହିଁ ସେଇ ବିଷୟରେ ଜାଣିବାକୁ ଚାହୁଁଛି। ଆପଣ ଦୁଇ ଜଣ ଅଫିସ ଛୁଟି ହେଲା ପରେ ମୋ କେବିନରେ ଆସି ଭେଟନ୍ତୁ।
Okay
okay sir.
ଆରେ ତମେ ବିଷ୍ଣୁ ତ?
ଆଜ୍ଞା।
ହଁ ହଁ, ତମ ବାପା ଏବେ ଫୋନ୍ କରିଥିଲେ।
ହ୍ୟାଲୋ ବିଷ୍ଣୁ, ଆମେ ଏବେ ଜାଣିଲୁ ତମେ ଆସୁଛ ବୋଲି।
ଡାଡି ସେମିତିକା।
ଆଚ୍ଛା, ବାଟରେ କିଛି ଅସୁବିଧା ହେଇନି ତ?
7-8 ବର୍ଷ ପୂର୍ବରୁ ଡାଡିଙ୍କ ସହିତ ଟିକେ ଆସିଥିଲି। ସେଦିନ ଆଉ ଆଜି ଭିତରେ ସେମିତି କିଛି ଫରକ ହେଇନି। ଏବେ ଏଠି କେତେ ଷ୍ଟାଫ୍ ଅଛନ୍ତି?
ଟୋଟାଲ 250 ଷ୍ଟାଫ୍।
ଏଠିକା ଚାହା ତ ଡାଡିଙ୍କର ଭାରି ପସନ୍ଦ।
ତମ ବାପାଙ୍କୁ ଆମ କମ୍ପାନୀ ବହୁତ ପସନ୍ଦ। ଯେତେବେଳେ ସେ ଦୁବାଇ ଗଲେ ସେତେବେଳେ ଟିକେ ଗ୍ୟାପ୍ ହେଇଗଲା।
ହଁ ହଁ।
ଆଚ୍ଛା, ଇଏ ମୋ ପୁଅ ଜୀବନ।
ହ୍ୟାଲୋ। ଆମ ସିଟି ଗ୍ରୁପର ଯୋଉ ଚେୟାରମ୍ୟାନ ତାଙ୍କ ପୁଅ, ଆଉ ଇଏ ବିଷ୍ଣୁ ଇନଭେଷ୍ଟିଗେସନ ପାଇଁ ଆସିଛନ୍ତି।
ମୋତେ ଟିକେ ଫ୍ରେଶ ହେବାର ଅଛି।
ହଁ, ତମେ ଯାଇକି ତାକୁ ଟିକେ ଗେଷ୍ଟ ହାଉସଟା ଦେଖେଇ।
ଠିକ ଅଛି, ମୋ ପଛରେ ଆସ।
ସେଇ ଟୋକା ହାତରେ ହିଁ ଅଛି କମ୍ପାନୀର ଭବିଷ୍ୟତ।
ଏ ଶୁଣ, ତୁ ଚେଞ୍ଜ ପଇସା ଦେଇନୁ ତ, ନହେଲେ ଆମ ଘରକୁ ପଳେଇ ଆସିବ ଚେଞ୍ଜ କରିବା ପାଇଁ। ବେଶୀ ହସନି, ବୁଝ। ମୁଁ ଏବେ ଯାହା କହିଲି ନା, ତା ଭିତରେ ତମେ ବି ଅଛ। ହସୁଛି ରେ ବାବା। ହୋ, ଇଏ ପୁଣି କିଏ?
ଏକ୍ସକ୍ୟୁଜ ମି, ଇଏ ହାତୀ ବଗାନ କି?
ନା, ଇଏ ଚା ଦୋକାନ। କଣ ତତେ ଦେଖାଯାଉନି କି?
ମୁଁ ଭାବିଲି କି ଇଏ ହାତୀ ବଗାନ।
ଏଇ, ତା ପାଖରେ କଣ ଅଛି ତାକୁ ଏମିତି ଦେଖୁଛୁ?